ନବକିଶୋର, କେମିତି ଚାଲିଛି ବର୍ତ୍ତମାନ ସମୟରେ ଭୋଟିଂ? କାରଣ ପାଖାପାଖି ଅଢ଼େଇ ଘଣ୍ଟା ହେଇଯିବ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ ବିଭିନ୍ନ ବୁଥରେ। ଆଉ କୌଣସି ବୁଥରୁ କମ୍ପ୍ଲେଣ୍ଟ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ କୁହାଯାଇପାରେ ବର୍ତ୍ତମାନ ମୁଁ ଯେଉଁଠି ଅଛି ତାହା ହେଉଛି ଛେଣ୍ଡିପଦା ବିଧାନସଭା ଅନ୍ତର୍ଗତ ଯେଉଁ ସ୍ଥାନରେ ମୁଁ ଅଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛେଣ୍ଡିପଦା ସମ୍ବଲପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯାଉଛି। ତେଣୁ ଏଠାରେ ଏକ ହେଭିୱେଟ୍ ଲଢ଼େଇ ହେଉଛି ଏବଂ ମୁଁ ଚିତ୍ର ମଧ୍ୟ ଦେଖାଉଛି ଆପଣଙ୍କୁ କି କିପରି ଭାବରେ ଲୋକଙ୍କ ମଧ୍ୟରେ ମଧ୍ୟ ଭୋଟ ଦେବାକୁ ନେଇ ଆଗ୍ରହ ବଢ଼ିଛି। ଲମ୍ବା ଲାଇନ୍ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ସମୟରେ ସମୟ ବଢ଼ିବା ସହିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଲମ୍ବା ଲାଇନ୍ ରହିଛି, ସମସ୍ତେ ଆସୁଛନ୍ତି, ମତଦାନ ଦେଉଛନ୍ତି। ତେବେ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଭୋଟଦାନକୁ ନେଇ। ତେବେ ଆମେ ମଧ୍ୟ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ସମୟରେ ଭୋଟ ଦେବାକୁ ନେଇ, ସେ ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଭାଇ, ଆପଣ ଭୋଟ ଦେବା ପାଇଁ କେତେ ସମୟ ଲାଇନରେ ଛିଡ଼ା ହେଲେଣି?
ଘଣ୍ଟା ହେଲାଣି ଠିଆ ହେଇକି।
କେତେ ଉତ୍ସାହ ଅଛି ଭୋଟ ଦେବାକୁ ନେଇ?
ବହୁତ ଉତ୍ସାହ।
ପୂର୍ବରୁ କେବେ ଭୋଟ ଦେଇଥିଲେ ନା ପ୍ରଥମ ଥର?
ଏବେ ଏଇ ବର୍ଷ।
ନୂଆ ଭୋଟର?
ନୂଆ ଭୋଟ।
ନୂଆ ଭୋଟର ଭାବରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ।
ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ନୂଆ ଭୋଟରମାନେ ଆସୁଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ନୂଆ ଭୋଟରମାନେ ମଧ୍ୟ ବେଶ ଉତ୍ସାହ ରହିଛନ୍ତି। ତେବେ ଆମେ ମଧ୍ୟ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନଙ୍କ ଠାରୁ ଭୋଟକୁ ନେଇ ତାଙ୍କର କ'ଣ ମତ ରହୁଛି। ଆଜ୍ଞା, ଭୋଟ ଦାନ ବର୍ତ୍ତମାନ ଚାଲିଛି, ଭୋଟ ଦାନକୁ ନେଇ କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି ଆପଣ ଭୋଟ ଦେବାକୁ ନେଇ?
ଭୋଟ ଦେବା ପାଇଁ ପୁରା ଉତ୍ସାହିତ, ଆମର ଗ୍ରାମବାସୀ ବହୁତ ଉତ୍ସାହିତ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହ ଅଛି, ଯେହେତୁ ଭୋଟ ବହୁତ ଆରାମରେ ବି ହେଉଛି, ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଆମ ବୁଥରେ ଭୋଟ ହେଉଛି, ତାର କୌଣସି ଅସୁବିଧା ନାହିଁ। ବହୁତ ସଂଖ୍ୟାରେ ବି ଭୋଟ ଆମର ଅଧିକ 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 ଟିକେ ହେବ ପରସେଣ୍ଟ, ତେଣୁ ଆମେ ଖୁସି ଅଛୁ ବହୁତ।
ଖରା ପାଇଁ ଯୋଉ ଲୋକମାନେ ଆସିବା କଥା ଆସିପାରୁନାହାନ୍ତି।
ନବକିଶୋର, ଏଇଠୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଲୋକମାନେ ଏକଜୁଟ ହୋଇଛନ୍ତି, ନବକିଶୋର, ଯେତେବେଳେ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ଏଠି
ନାଇଁ, ଖରା ପାଇଁ ନାହିଁ, ଆମର ବର୍ତ୍ତମାନ ଟେଣ୍ଟ ହେଇଛି, ପାଣିର ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବେ।
ଧାଡ଼ିରେ ପୁରୁଷମାନେ ଠିଆ ହୋଇଛନ୍ତି, ମହିଳାମାନେ ଠିଆ ହୋଇଛନ୍ତି ଏବଂ ସେମାନଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଯେଉଁ ମହିଳାମାନେ ଆସିଛନ୍ତି ସେମାନେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ସେମାନଙ୍କ ଭିତରେ କେତେ ଆଗ୍ରହ ରହିଛି, କେତେ ଉତ୍ସାହ ରହିଛି ନିଜର ନେତା ବାଛିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ପୁରୁଷ, ମହିଳା, ନୂଆ ଭୋଟର ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ରହିଛି, ସେମାନେ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଏ ହେଉଛି ଗଣତନ୍ତ୍ରର ଏକ ବଡ଼ ପର୍ବ। ତେବେ ଚାଲନ୍ତୁ, କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସେମାନେ କ'ଣ କହୁଛନ୍ତି, ସେମାନେ ତାଙ୍କ ମତଦାନକୁ ନେଇ କ'ଣ ରହିଛି, ତା ସହିତ କେତେ ଖୁସି ଅଛନ୍ତି ସେମାନେ, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସମୟ ହେଲାଣି ଆପଣ ଅପେକ୍ଷାରେ ରହିଛନ୍ତି?
3 ଘଣ୍ଟା ହେଲାଣି।
କେତେ ଉତ୍ସାହିତ ଅଛନ୍ତି?
ବହୁତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମଧ୍ୟ ମହିଳାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି ନିଶ୍ଚିତ ପକ୍ଷେ କୁହାଯାଇପାରେ ଭୋଟଦାନକୁ ନେଇ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ସମୟ ଯେତିକି ଗଡୁଛି ଏ ଲାଇନ୍ ମଧ୍ୟ ସେତିକି ଲମ୍ବୁଛି।
ନିହାତି ଭାବରେ ନବକିଶୋର, ସମୟ ବଢିବା ସହିତ ଲୋକଙ୍କର ଧାଡ଼ି ମଧ୍ୟ ବଢୁଛି, ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି ଯେତେବେଳେ ନିର୍ବାଚନ ହେଉଛି ଏବଂ ଗଣତନ୍ତ୍ରର ମହାନ ପର୍ବରେ ଜନତା ନିଜକୁ ସାମିଲ କରିଛନ୍ତି, ନିଜର ନେତା ବାଛିଛନ୍ତି।
କାରଣ ଯୋଉ ସମୟ ଗଡ଼ିବା ସହ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢୁଛି, ଭୋଟରମାନେ ଆସୁଛନ୍ତି ନିଜର ମତଦାନ।
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଆଲୋଚନା ପାଇଁ। ଆମେ ଦେଖିପାରୁଛୁ ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି, ହାତରେ ଭୋଟର ଆଇଡି କାର୍ଡ ଧରିଛନ୍ତି କି ଆଧାର କାର୍ଡ ଧରିଛନ୍ତି, ଆସିଛନ୍ତି ମତ ଅଧିକାର ସାବ୍ୟସ୍ତ କରିବା ପାଇଁ। ଲଗାତାର ଭାବରେ ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯିବେ, ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ସେ ସବୁ ଟିକନିକ ଖବର ଆମେ ଆପଣଙ୍କ ସାମ୍ନା ରଖିବୁ।